ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମାଣବସା ଗୁରୁବାର, ଦ୍ୱିତୀୟ ପାଳି ମାଣବସା ଗୁରୁବାର। କିନ୍ତୁ ଯେହେତୁ ପ୍ରଥମାଷ୍ଟମୀ ଯାଇନଥିଲା, ସେଥିପାଇଁ ଆଜି ମାଣ ବସିବ। ତ ସାଙ୍ଗମାନେ, ମୁଁ ଯେଉଁ କରେ ଏମିତି ମାଆଙ୍କୁ ବସେଇବା ପାଇଁ କାନ୍ଥରେ ଯେଉଁ ଚିତ୍ର ବନାଏ ମାଟି ଆଉ ହଳଦୀ ସେସବୁ ମିକ୍ସ କରିକି, ତ ତା ଉପରେ ମୁଁ ଦେଇଦେଇଛି ଝୋଟି। ତ ଏଇଭଳିଆ ହିଁ ଦେଖାଯାଉଥିଲା। ତ ସାଙ୍ଗମାନେ, ମୁଁ ଖଟୁଲି ଆଣିବା ପାଇଁ ଯାଇଥିଲି, କିନ୍ତୁ ଖଟୁଲି ଆଣିନି। ତ ମୁଁ ଏବେ ସକାଳୁ ଉଠିକି ଗାଧୋଇ ପାଧେଇକି ମୁଁ ପ୍ରଥମେ ମାଆଙ୍କୁ ଯାଇକି କହିଦେଇଛି କି ସବୁଆଡ଼େ ଫୁଲ, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, କ୍ଷୀର ସବୁ ଦେବା ପାଇଁ। ଆଉ ମୁଁ ପୁରା ବାହାରୁ ଘର ଫ୍ରଣ୍ଟରୁ ପୂଜା ରୁମ୍ ପର୍ଯ୍ୟନ୍ତ ପୁରା ହଳଦୀ ପକାଇ ପକାଇ ନେଇକି ପଳେଇ ଆସିଲି। ଏବେ ମୁଁ ଯେଉଁଠି ବସେଇବି ମାଆଙ୍କୁ, ମୁଁ ସେଇଟା ଗୋଟେ ଆସ୍ଥାନ ବନାଉଛି। ତ ଆସ୍ଥାନ ବନେଇ ସାରିବା ପରେ ଏବେ ଦେଖନ୍ତୁ, ମାଆଙ୍କୁ ସବୁ ସଜେଇ ଦେଉଛି। ମାଆଙ୍କୁ ପ୍ରଥମେ ସଜାସଜି କରିସାରିବା ପରେ ତାପରେ ସିନ୍ଦୁର, ଚନ୍ଦନ, ଫୁଲ, ପୁଷ୍ପ, ଗୁଆ ବସେଇକି ମାଆଙ୍କୁ ଧୂପ, ଦୀପ, ଦୁବ, ବରକୋଳି ପତ୍ର ଯାହା ବି ସବୁ ମାଆଙ୍କର ଯାହା ବି ଲଗା ହୁଏ, ତ ଲଗେଇ ସାରିଲା ପରେ ମୁଁ ଯାଇକି ଅଲଗା ପୂଜା କରିବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କେମିତି ମାନେ କରୁଛି। ବହୁତ ବ୍ୟସ୍ତ ବ୍ୟସ୍ତରେ ସକାଳୁ ବହୁତ ବ୍ୟସ୍ତ ବ୍ୟସ୍ତରେ କରିବା ପାଇଁ ପଡ଼ୁଛି, କାହିଁକିନା ବହୁତ ସାରା ଜିନିଷ ଦରକାର। ଆଉ ମୁଁ ହିଁ ଏକୁଟିଆ ଆଣିକି ଏପଟ ସେପଟ ଏକୁଟିଆ ହିଁ ହେଉଥିଲି ନା। ତ ଏଇ ଜିନିଷଟା ସେଇ ଜିନିଷଟା ମୁଁ ସଜାଡ଼ିକି କାଲି ରାତିରୁ ସବୁ ରଖିଦେଇଥିଲି, ତଥାପି ବି ସବୁ ଜିନିଷ ତ ପାଖରେ ରହିବନି। ତ ମୁଁ ଏମିତି ହିଁ ବସେଇଛି। ଆଉ କ'ଣ କରିବି ନ କରିବି, ଏଇଟା କ'ଣ କରାହେବ, ଏମିତି ଭାବି ଭାବିକିନା ମାନେ ଟିକେ ଟିକେ କନଫ୍ୟୁଜ୍ ହେଉଥିଲି। ତ ମୁଁ ମାଆଙ୍କୁ ମୁଣ୍ଡିଆ ମାରିକି, ମା' ଯାହା ବି ଭୁଲ ଥିବ କ୍ଷମା କରିଦେବ, ଆଉ ମୁଁ ମାନେ ସେମିତି ହିଁ କହିକି ମୁଁ ସବୁ ବସେଇଲି। କଳସରେ ମୁଁ ସାତ ପତ୍ର ଥିଲା, ସାତ ପତ୍ର, ନଅ ପତ୍ର, ନହେଲେ ପାଞ୍ଚ ପତ୍ର ଦିଆଯାଏ। କଳସରେ ଗୋଟେ ବସ୍ତ୍ର ବି ପିନ୍ଧେଇଛି। ଆଜି ହଳଦିଆ ବସ୍ତ୍ର ସବୁ ପୁରା ପିନ୍ଧେଇଛି କଳସରେ ଆଉ ମାଣରେ ଆଉ ମା ଲକ୍ଷ୍ମୀଙ୍କୁ। ତ ଦେଖିପାରୁଥିବେ, ମାଆଙ୍କୁ ମୁଁ ସଜେଇ ଦେଉଛି। ଆଉ ଏଇଟା ଆମ ବାଡ଼ିରେ ହିଁ ଘରେ ଅଁଳା ଗଛ ପୂଜା କରିଥିଲି, ଅଁଳା ଗଛ ସେଇଠି ଥିଲା। ଆଉ ଏବେ ସବୁ ମାଆଙ୍କୁ ସଜେଇ ଦେଇଛି। ପଞ୍ଚାମୃତ କରିଲି, ପଞ୍ଚାମୃତ ଚାରିଆଡ଼େ ଛିଞ୍ଚିଦେଲି, ଗଙ୍ଗାଜଳ ଚାରିଆଡ଼େ ଛିଞ୍ଚିଦେଲି। ଆଉ କଳସ ପାଖରେ ଦୀପ ଲଗେଇଦେଲି, ମାଆଙ୍କ ପାଖରେ ଦୀପ ଲଗେଇଦେଲି। ତାପରେ ଅରୁଆ ଚାଉଳ ଦେଇଦେଲି, କ୍ଷୀର ଅରୁଆ ଚାଉଳ ମାଆଙ୍କୁ ଦେଇଦେଲି। ଧୂପ ଦୀପ ସବୁ ଅର୍ପଣ କରିସାରିବା ପରେ ମୁଁ ଆସିଲି ଘରର ଫ୍ରଣ୍ଟ ତ ମାନେ ନେଇଯାଇଥିଲି, କିନ୍ତୁ ମୁଁ ମାନେ ଧୂପ ଦୀପ ଏରା ସବୁ ଲଗେଇ ନଥିଲି। ମୁଁ କହିଲି ଆଗ ମାଆଙ୍କୁ ବସେଇକି ଭଲସେ ସଜେଇ ଦିଏ, ତାପରେ ଯାଇକି କରିବି, କାହିଁକିନା ବେଳେବେଳେ ଟାଇମ୍ ହିଁ ହୁଏନି। ତ ସେଥିପାଇଁ ମୁଁ ଏମିତି ହିଁ କରିଛି। କିନ୍ତୁ ପ୍ରଥମେ ପୁରା ପୂଜା କରିଦେବା ପାଇଁ ପଡ଼ିବ, କାହିଁକିନା ବହୁତ ସାରା କାମ କରିବା ପାଇଁ ପଡ଼େ ନା। ମାନେ ଯେମିତି ମୁଁ ହଳଦୀ ପକାଇ ପକାଇ ଆଣିଲି, ତାପରେ ଫୁଲ ପକାଇ ପକାଇ ଆଣିବ, ତାପରେ ଦୁବ, ବରକୋଳି ପତ୍ର, ଫୁଲ ଦିଆଯିବ, ତାପରେ କ୍ଷୀର, ଅରୁଆ ଚାଉଳ ଦିଆଯିବ। ତ ସେମିତି ସବୁ କରିଲା ବେଳକୁ ଟାଇମ୍ ହେଉନି। ତ ସେଥିପାଇଁ ମୁଁ ମାନେ ଧୂପ ଦୀପ ମୁଁ ବୁଲେଇ ନଥିଲି। ତ ମାଆ ସବୁ ଦେଇ ଦେଇଥିଲେ, ତାପରେ କିନ୍ତୁ ଭଲସେ ଟିକେ ଧୂପ ଦୀପ ମୁଁ ଦେଇନଥିଲି। ତ ମୁଁ ଯାଇକି ଏବେ ଧୂପ ଦୀପ ଦେଇଦେଲି। ତ ପ୍ରଥମେ ଯାଇକି ସେପଟେ ବସିକି ପଶ୍ଚିମ ଦିଗ ହେଉଥିଲା, ତ ସେଥିପାଇଁ ଏପଟେ ବୁଲିକି ଆସିକି ପୂର୍ବ ଦିଗକୁ ପୁଣି ଅନେଇକି ପୂଜା କରିଲି। ତ ଘରର ଫ୍ରଣ୍ଟ ହିଁ ପୂଜା କରିଲେ ବହୁତ ଭଲ, କାହିଁକିନା ମା ଆଜି ଆସୁଛନ୍ତି। ତ ସେଥିପାଇଁ ଘରର ଫ୍ରଣ୍ଟକୁ ଯେତେ ସୁନ୍ଦର ଭାବରେ ସଜେଇକି ରଖିବ, ସେତେ ଭଲ ଲାଗିବ ଆଉ ଘରକୁ ସବୁ ପଜିଟିଭ୍ ଆସିବ। ମୁଁ ସବୁବେଳେ କହେ, ଘରର ଫ୍ରଣ୍ଟକୁ ସବୁବେଳେ ସଫା ସୁତୁରା ରଖିବ ଆଉ ଘରର ଫ୍ରଣ୍ଟକୁ କେବେ ବି ହେଲେ କ୍ଲମ୍ଜି କରିବନି। ଆଉ ଯେତେ ସୁନ୍ଦର କରିବ ଘରକୁ, ସେତେ ସବୁ ଜିନିଷ ମାନେ ଭଲ ଲାଗିବ, ପଜିଟିଭ୍ ଫିଲ୍ ହେବ। ଆଉ ମୁଁ ପୂଜା କରିଥିଲା ବେଳେ ନା ପପି ମାନେ ପଳେଇ ଆସିଥିଲେ, ଆଉ ତ ମୁଁ କହୁଥିଲି ଯାଅ ଯାଅ ବୋଲି। ତ ଦେଖନ୍ତୁ, ମୁଁ ତ ସାଙ୍ଗମାନେ ବ୍ୟସ୍ତ ବ୍ୟସ୍ତରେ ମୁଁ ପକାଇଥିଲି, ରାତି 2ଟା ହେଇଯାଇଥିଲା। ଆଉ ଦେଖନ୍ତୁ, ଏଇଠି ଏମିତି ମୁଁ ମୋର ଝୋଟି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାରିଆଡ଼େ ପୁରା ମୁଁ ହଳଦୀ ଦେଇଦେଇଛି, ମାନେ ହଳଦୀ ଦେଖନ୍ତୁ, ମାନେ ପାଦ ନେଇଯାଇଛି ଏମିତି କରି କରି, ଆଉ ହଳଦୀ ଏମିତି ପକେଇ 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 ପୁରା ନେଇଯାଇଛି। ଆଉ ଏଠି ମା ଚଉରା ପାଖରେ ଆଉ ଅଁଳା ଗଛ ପାଖରେ ଦୁଇଟା ଦୀପ ଦେଇଦେଇଛି, କାହିଁକିନା ଅଁଳା ଗଛକୁ ପୂଜା କଲେ ମା, ଅଁଳା ଗଛରେ ମା ଲକ୍ଷ୍ମୀ ରୁହନ୍ତି ନା, ତ ପୂଜା କରିଦେଇଛି। ଆଉ ଏମିତି ଦୁଆର ବନ୍ଧ, ତାପରେ ମାଆଙ୍କର ପାଦ ସବୁଆଡ଼େ ସିନ୍ଦୁର ଚନ୍ଦନ ସବୁ ଭଲସେ ଲଗେଇ ଦେଇଛି। ମା କରିଥିଲେ ଯେ, ହେଲେ ମା କରିପାରିବେ କି ସବୁ ଏତେ ଗୁଡ଼ାଏ? ସେଥିପାଇଁ ସବୁ ଦୁଆରରେ ପୁଣି ଆଉଥରେ ସିନ୍ଦୁର ଚନ୍ଦନ ସବୁ ଦେଲି। ଆଉ ଘରର ଫ୍ରଣ୍ଟରେ, ପୂଜା ଘର ଫ୍ରଣ୍ଟରେ ଆମ୍ବ ଡାଳ ଦେଲି। ଆଉ ତାପରେ ଠାକୁରଙ୍କୁ ବି ପୂଜା କରିଦେଲି। ସବୁଆଡ଼େ ଗେଣ୍ଡୁ ଫୁଲ ଲଗେଇ ଦେଇଛି। ଆଉ ଏପଟେ ମୁଁ ଯେଉଁ ଆଣିଥିଲି ପଞ୍ଚମୁଖୀ ଦୀପାବଳି, କେତେ ସୁନ୍ଦର ଦେଖାଯାଉଛି, ଦୁଇପଟେ ସାଇଡ଼୍ ଥୋଇ ଦେଇଛି। ଆଉ ଏଇ ବର୍ଷଠୁ ତ ମୋର ମାଆଙ୍କର ମାଣ ମୁଁ ଷ୍ଟାର୍ଟ କରିଲି, ମାନେ ନୂଆ ମାଣ ବସେଇଲି। ତ କେତେ ସୁନ୍ଦର ଦେଖାଯାଉଛନ୍ତି ମା', ଯେତେ ଥର ଦେଖିଲେ ବି ମୋର ଆଖି ଭରୁନି, ମାନେ ଏତେ ଖୁସି ଲାଗୁଛି। ମୁଁ ଦିନଟା ସାରା ପୁରା ଦେଖିଲି, ଡ୍ୟୁଟି ଆସିବା ପର୍ଯ୍ୟନ୍ତ ମୁଁ ଖାଲି ମାଆଙ୍କୁ ଚାହୁଁଥାଏ, ଅନଉଥାଏ। ପଦ୍ମ ଫୁଲରେ ପୁରା ବସିଛନ୍ତି ଯେମିତି। ଆଉ ମାଆଙ୍କୁ ବା କ'ଣ ମାନେ ଇଏ କରିବ? ତ ମୁଁ ପୁରା ମାଆଙ୍କ ପାଖରେ ବହୁତ ସମୟ ବସିଲି, ମାଆଙ୍କୁ ଦେଖିଲି, ମାଆଙ୍କୁ ସଜେଇଲି। ମା' ଖୁସି ଥିଲେ ନା ଘରଟା ସବୁବେଳେ ଖୁସି ଖୁସି ଲାଗେ। ସେଥିପାଇଁ ସବୁବେଳେ ମାଆଙ୍କୁ ଯେଉଁ ସବୁ ଭଲ ଲାଗେ, ଘର ଯେମିତି ଶୁଦ୍ଧ ରଖିବା, ପରିଷ୍କାର ରହିବା, ତ ଏସବୁ କରିଲେ ମା ଲକ୍ଷ୍ମୀଙ୍କୁ ଭଲ ଲାଗେ। ଆଉ ମା ସବୁବେଳେ ତୁମ ଘର ଛାଡ଼ିକି ଯାଆନ୍ତିନି। ତେଣୁ ମୁଁ ସବୁବେଳେ ଭାବେ କି ମୋ ଘରକୁ ପରିଷ୍କାର ଆଉ ଶୁଦ୍ଧ ଆଉ ବାସ୍ନାଯୁକ୍ତ କରିକି ରଖିବା ପାଇଁ। ଆଉ ମା ସବୁବେଳେ ମାନେ ସୁଗନ୍ଧ ଆଉ ପରିଷ୍କାର ଏସବୁକୁ ଆଟ୍ରାକ୍ଟ ହୁଅନ୍ତି। ତେଣୁ ମୁଁ ସେମିତି ହିଁ କରେ। ଆଉ ମୋର ଏମିତି ହିଁ ପୂଜା ଥିଲା, ମୋର ଛୁଟି ଏମିତି ଥିଲା। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟସ୍ କରିକି ଜଣେଇବେ। ଆଉ ଆପଣ କେମିତି ଗୁରୁବାର ପୂଜା କଲେ କହିବେ। ତ ମୁଁ ତ ଏବେ ଫଳ ଭୋଗ ଦେଇଦେଲି। ଆଉ ଫଳ ଭୋଗ ଦେଇସାରିକି ଝୁଣା, ଧୂପ, ଦୀପ, ଆଳତି ସବୁ ପୁରା ଯାହା ବି ଅଗୁର ସବୁ ଯାହା ବି ବାସ୍ନା ବାଲା ସବୁ ଯାହା ଅଛି, ମୁଁ ସବୁ ମାନେ ବାହାର କରିକି ମାଆଙ୍କୁ ବାରମ୍ବାର ବାରମ୍ବାର ସବୁ ଦେଉଛି। ଘର ଚାରିପଟେ ବୁଲେଇଦେଲି। ଘର ଫ୍ରଣ୍ଟରୁ ସବୁ ମାନେ ଯାହା ବି ମୁଁ କିଣିକି ଆଣିଥିଲି, ଝୁଣା ଷ୍ଟିକ୍, ଏସବୁ ସବୁ ଜିନିଷ ଲଗେଇଦେଲି ମାଆଙ୍କ ପାଖରେ। ଆଉ ମାଆଙ୍କ ପାଖରେ ପ୍ରଥମେ ମା ମନ୍ତ୍ର ଗାଇକି ବିଭିନ୍ନ ପ୍ରକାର କନକଧାରା ସ୍ତୋତ୍ର ଆଉ ଶ୍ରୀସୂକ୍ତମ ପଢ଼ିଲି। ପଢ଼ି ସାରିକି ଆପଣମାନଙ୍କୁ ଟିକେ ଆପଣମାନଙ୍କ ସହିତ କଥା ହେଇଯାଉଛି କି ଟିକେ ଫ୍ରି ହେଲି। ଆଉ ମୋ ଦେହ ଖରାପ ହେଇଯାଏ, ସେଥିପାଇଁ ମଝିରେ ମାନେ ଫଳ ଭୋଗ ଦେଇସାରିବା ପରେ ମୁଁ ଏବେ ଫଳ ଭୋଗ ଦେଉଛି। ଫଳ ଭୋଗ ଦେଇସାରିବା ପରେ ମୁଁ ଫଳ ଭୋଗ ଖାଇସାରିକି ମୁଁ ପାଣି ପିଇଲି, କାହିଁକିନା ମୋତେ ଡ୍ୟୁଟି ଯିବାର ଅଛି ନା। ତେଣୁ ଯାହାର ଅଧିକ ଏସିଡ଼ିଟି ହେଇଯାଉଛି, ତ ମାଆଙ୍କର ଭୋଗ ପଞ୍ଚାମୃତ ସାରି ସାରିବା ପରେ ପାଣି ବି ପିଇପାରିବେ। ନହେଲେ ଦେହ ଖରାପ ହେଲେ ପୁଣି ସେଠି କେମିତି ମ୍ୟାନେଜ୍ କରିବ? ତ ସେଥିପାଇଁ ମୁଁ ସବୁଆଡ଼େ ଯେମିତି କଳସ ପାଖରେ ମୁଁ ଭୋଗ ଲଗାଏ, ମାଆଙ୍କ ପାଖରେ ଭୋଗ ଲଗାଏ, ଆଉ ଲକ୍ଷ୍ମୀଙ୍କର ଫଟୋ ବି ରଖିଛି, ସେଠି ବି ଭୋଗ ଲଗାଏ। ଆଉ ଘରର ଠାକୁର ଯେଉଁ ଅଛନ୍ତି ସେଠି ବି ଫଳ ଭୋଗ ଲଗାଏ। ଯାହା ବି ମାନେ କରେ, ରୋଷେଇ ବି ଯାହା ବି କରେ, ସବୁ ମାନେ ସବୁଆଡ଼େ ଭୋଗ ଲଗାଏ। ମାଆଙ୍କ ମାନେ ଲକ୍ଷ୍ମୀ ମାଆଙ୍କ ପାଖରେ ତ ଲଗାଏ, ମାଣ ପାଖରେ ତ ଲଗାଏ, ପୁଣି ଘରର ଠାକୁରଙ୍କ ପାଖରେ ଲଗାଏ, ଆଉ ଚଉରା ପାଖରେ ବି ଲଗାଏ। ତ ଯାହା ମୁଁ ଶିଖିଛି, ଜାଣିଛି, ସେସବୁ କରେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ରୋଷେଇ ସେପଟେ ବାପା ସବୁ ପରିବାପତ୍ର କଟାକଟି କରୁଛନ୍ତି, ମୋର ତ ପୂଜାପୂଜି ପୁରା ଚାଲିଛି। ଆଉ ତ ରୋଷେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଭାବୁଛି ସମସ୍ତଙ୍କୁ ତାପରେ ପଞ୍ଚାମୃତ ସାରିବା ପାଇଁ ଦେଲି। ଫଳ ଭୋଗ କରିସାରିବା ପରେ ସମସ୍ତଙ୍କୁ ମାନେ ମାଆଙ୍କୁ କହିଲି, ମା ନମସ୍କାର ହେଇକି ଆଉ ସମସ୍ତଙ୍କୁ ସମସ୍ତେ ପଞ୍ଚାମୃତ ସାରିଦିଅ, ଆଉ ପାଣି ଫାଣି ଟିକେ ପିଇଦେବା, କାହିଁକିନା ଦେହ ଖରାପ ହେଇଯିବ ନା, ପୁଣି ଅସୁବିଧା ହେବ, ସବୁବେଳେ ଦେହ ଖରାପ ହେଇଯାଉଛି। ତେଣୁ ପାଣି ଫାଣି ପିଇ ସାରିଲି। ତାପରେ ମୁଁ ବହି ପଢ଼ିବାରେ ଲାଗିଲି। ବହି ପଢ଼ି ସାରିବା ପରେ ମାଆଙ୍କ ସବୁ ରେଡ଼ି କରିଦେଇଥିଲେ ରୋଷେଇ, ଭୋଗ, ଅନ୍ନ, ଡାଲି, ତରକାରୀ, ଖଟା, କ୍ଷୀରି ଆଉ ପିଠା ହେଇଥିଲା ଆମର ଏଥରକ, ଆଉ ଶାଗ ଭଜା। ତ ଯେତେ ପ୍ରକାରର କରିପାରିବ କରିପାରିବ, କିନ୍ତୁ ତମେ ଯେତିକି କରିପାରିବ ସେତିକି ହିଁ କରିବା ଦରକାର। ଆମର ଯେତେ ବହୁତ ପ୍ରକାର କରାହୁଏ। ସବୁବେଳେ ବୋଉ ଆସିଯାଇଥାଏ ମାଣବସାକୁ, ଏଇଥରକ ବୋଉ ନାହିଁ, ତ ଟିକେ କଷ୍ଟ ଲାଗୁଛି। ଆଉ ସେଥିପାଇଁ ମୁଁ ପୁରା କାଲି ଛୁଟି ନେଇଯାଇଥିଲି। ଛୁଟି ନେଇକିନା ସବୁ ରେଡ଼ି କରିକି ରଖିଥିଲି, ଯେଉଁଥିପାଇଁ କି ମାନେ ବହୁତ ଜଲ୍ଦି ଜଲ୍ଦି ମୋର ପୂଜା ବି ସରିଗଲା। କାହିଁକିନା ସବୁ ପ୍ରକାର ଜିନିଷ ମାନେ ଗୋଟେ ଗୋଟେ ଜାଗାରେ ରଖିଦେଇଥିଲି ନା, ଆଉ ଖୋଜିବା ପାଇଁ ବାରମ୍ବାର ପଡ଼ୁନଥିଲା। ତ ଯେତେବେଳେ ଯାହା ଦରକାର ହେଉଥିଲା ଆଣି ଦେଇଥିଲି। ତ ପୂଜା ବି ଜଲ୍ଦି ଜଲ୍ଦି ସରିଗଲା। ଆଉ ବାପା ପରିବାପତ୍ର ସବୁ ତ କଟାକଟି କରି ବଛାବଛି କରିଦେଲେ।
ତ ସାଙ୍ଗମାନେ, ଆମର ଖାଇବା ପ୍ରସ୍ତୁତି ହେବା ପରେ ଏବେ ଶଙ୍କୁଡ଼ି ଭୋଗ ଦିଆହେଉଛି।
ମା ସାଙ୍ଗେ ସାଙ୍ଗେ ସବୁ ବସେଇକି ସବୁ ରେଡ଼ି କରିଦେଲେ।
ଆଉ ମୁଁ ଶଙ୍କୁଡ଼ି ଭୋଗ ଲଗେଇ ସାରିବା ପରେ ପୁଷ୍ପାଞ୍ଜଳି ଆମେ ଦେଲୁ ଆଉ ମା ବି ପୁଷ୍ପାଞ୍ଜଳି ଦେଉଛନ୍ତି।
ମୁଁ ବହୁତ ଭଲ ଲାଗିଲା।
ତାପରେ ପ୍ରସାଦ ଦେବା ପରେ ନା ସାଙ୍ଗେ ସାଙ୍ଗେ ଉଠେଇବେନି, କିଛି ସମୟ ପରେ ଛାଡ଼ିଦେବେ। ତ ଆମେ ପ୍ରସାଦ ଦେଇ ମାନେ ଭୋଗ ଦେଇ ସାରିବା ପରେ କିଛି ସମୟ ବନ୍ଦ କରିଦେଲୁ। ତାପରେ ସମସ୍ତେ ଆସିବା ପରେ, ଏକାଠି ହେବା ପରେ ଆମ ଫ୍ୟାମିଲି ମେମ୍ବର ମିଳିମିଶିକି ସବୁ ଖାଇଲୁ ପୂଜା ରୁମ୍ ସାମ୍ନାରେ। ତ ଏମିତି ହିଁ ଦିନଟି ସ୍ପେଣ୍ଡ ହେଲା। ଆଉ ଗୋଟେ ଭୋଗ ଯେଉଁ ଥିଲା ନା, ସନ୍ଧ୍ୟା ପୂର୍ବରୁ ମା ଫଳ ଭୋଗ କିମ୍ବା କାକରା ପିଠା ଯାହା ବି ଥିବ ଆପଣଙ୍କ ପାଖରେ ଦେଇପାରିବେ। ତ ଏମିତି ହିଁ ମାଣବସା ଦିନଟା ଆମେ ଦ୍ୱିତୀୟ ପାଳି ମାଣବସା ଦିନଟା ସ୍ପେଣ୍ଡ ହେଲା। ଆପଣଙ୍କୁ କେମିତି ଲାଗୁଛି ମୋର ପୂଜା ଆଉ ଆଜିର ମାଣବସାରେ ଯାହା ବି କଲି କେମିତି ଲାଗୁଛି, ନିହାତି କମେଣ୍ଟସ୍ କରିକି ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thanks for watching my vlog. Thank you.